ଗୁଦୁରୁବୁଲିରୁ ଏ ଗୁଦୁରୁବୁଲି ତାଙ୍କର
କିରା?
ଅଲି ଅଳି ଜଇଁ।
ଆଉ ମୁଁ କଣ ଗେହ୍ଲାର ଜଇଁ?
ମୋ ଘର ହଉଛି ଏ ଢେଙ୍କାନାଳ ଆନନ୍ଦ ବଜାର।
କୋଉଠି?
ଏଇଠି ବସିଥିବା ସାହୁ ସାନ୍ତା ମାନଙ୍କୁ
କିରା କରିବୁ?
ଏ ଢେଙ୍କାନାଳ ଆନନ୍ଦ ବଜାରକୁ ଛେ କର।
ଠିଆ ଠିଆ କରିବୁ, ଠିଆ ଠିଆ କରିବୁ, ଠିଆ ଠିଆ।
ଏ ତମକୁ ଏଇଠି ଠିଆରେ ଠିଆରେ ଖାଲି ହଉଛି ହଉଛି ହଉଛି। ଏ ମା ମାଉସୀ ମାନଙ୍କୁ ଏଇଠି ଉଳିକି ଉଳିକି ଏ ଧର୍ମ ନିକି ଧୋଇଥିବା ଯଦ ମହଦକୁ ଏଇଠି ଆଜ୍ଞା ଜୁହାର ହଜୁର ନମସ୍କାର। ଏ ଶୁଣ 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 ଶୁଣ, ଏ ଆଜି ଆମ ଗ୍ରାମରେ ଦଣ୍ଡବାଦ ହଉଛି ଏ ତାରିଣୀ ପୂଜା ଉପଲକ୍ଷେ।
ଏସଡୁ କିଏ କିଏ, ଏସଡୁ କିଏ କିଏ, ଏସଡୁ?
ଏ ପ୍ରଥମ ପକ୍ଷ ଆମର ଗୁଦୁରବୁଲି।
ଆଗରୁ ହେଇଛି, ଆଜି ହବ।
ଇଏ ଆଜି ଆମର ହଉଛି, ଆଉ ହଉ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଆନନ୍ଦ ବଜାର। ଆଜି ଆମ ଭିତରେ ଟିକେ ହବ, ଆଗରୁ ହେଇଥିଲା ଆଉ। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ଏ ଦଣ୍ଡ ନୃତ୍ୟକୁ ଆରମ୍ଭରୁ ଶେଷ ହାତ ଦେଖିବା ହେବେ ହୋ। ରାସ୍ତା ଛାଡ଼ି ଦିଅ ସାନ୍ତେ ଆଜ୍ଞା, ଛୁଇଁଲେ ଛୁଅସ୍ତା ହେବଟି ମତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଓ ସାହୁ, ଏଇଠି ଏଇଠି ଆଜ୍ଞା, ଏଇଠି। ରାସ୍ତା ଛାଡ଼ି ଦିଅ ସାନ୍ତେ। ଛୁଇଁଲେ ଛୁଅସ୍ତା ହେବଟି ମତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ସହଜେ ଚଣ୍ଡାଳ ନାହିଁ ଫଳ ମୂଳ ନାହିଁ ଫଳ। ତେଣୁ କରି ସାହୁ ଘୁଞ୍ଚ ଦି ହାତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଗାଁ ମୁଣ୍ଡେ ମୋହରି ଘର, ଝାଟି ମାଟି ନଡ଼ା। କାହିଁକି ସାନ୍ତେ ଡାକିଥିଲ ମତେ, ଡାକିଥିଲ ମତେ? ଡାକ ଶୁଣି ଧାଇଁ ଆସିଲି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ସାହୁ, କାହିଁକି ସାନ୍ତେ ଡାକିଲ ମତେ?
ବିରାଜମାନ କରିବେ। ତାରିଣୀ ପୂଜା ଚାଲିଛି। କିଲୋ ଝାଡୁ କରିଦେଲେ ଆମ କାମ ସରିଲା। କ୍ୟା କୁଆଡେ ଗଲୁ କିଲୋ? କ୍ୟା ବେ? ଏ ଆସମର ରସବତୀ ଲୋ, ଏ ଆସମର ରସବତୀ କିଲୋ, ବିଦେଶରୁ ଆସି ଡାକେ ତୋ ପତି, ରସବତୀ ଲୋ, ରସବତୀ ଲୋ। ଶିବରାସରେ ଝାଡୁ ଦେବାଟି ବ୍ରତୀ ହେବାଟି।
ଏ ଝିଅ, ନିଚ କୂଳେ ଜନ୍ମ ହେଇ ସଭା ଭିତରକୁ ପଳେଇଯାଇଛି।
ହଁ ନାନୀ।
ମାନ ନହତ ନ କଲେ ଗାଳି କରିଦେବେନି କି?
ହଁ ନାନୀ।
ହେଇଟିଏ ସାହୁ ଏ।
ଏଠି ଗୋ ମା ସାତଣୀ।
ଏ ଗୋଦରବିଲି ମେହେତାଣୀ ଏ, ନଇଁ ପଡିକି ପା ପଡୁଛୁ, ପା ପଡୁଛୁ।
ହ୍ୟାଲୋ।
ସାଆନ୍ତ ମାନଙ୍କୁ ସିନା ପ୍ରଣାମ କଲି।
ହ୍ୟାଲୋ ନାନୀ।
ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ବସିଛନ୍ତି।
କହଲୋ ରେ ମା, ମୋ ମା ସାଙ୍ଗରେ ଗୁଡ ଲଗେଇକି ବଇଛନ୍ତି ଲୋ ନାନୀ।
ଏଇଠି ମା ସାନ୍ତାଣୀ, ଏ ଅଇଁଠୁ ସ୍ତ୍ରୀ ଏଠି ନଇଁ ପଡିକି ପା ପଡୁଛି, ପା ପଡୁଛି, ପା ପଡୁଛି, ପା। ଛୋଟ ମୁହଁରେ ବଡ କଥା। ଆଜିକାଲି ମା ମାନେ ପିଲା ଚୋରି ହଉଛି। ଏ କେତେ କଷ୍ଟ କରିକି ପିଲାକୁ ଜନ୍ମ ଦେଇଛ, ଟିକେ ତମ ଆଖି ନଜରରେ ରଖିବ। ଏଇ ତ କହେ ଗୋଦରବିଲି ମେହେନ୍ତାଣୀ କହିଦେଇ ଯାଉଛି ଗୋ। ଆମେ ମେହେତର ରାଣୀ ପ୍ରଶାନ୍ତି ସାଗରୀ, ଯିଏ ନାହିଁ ସିଏ ଡାକୁଛି। ଯିବା ଆମେ ମେହେତର ରାଣୀ ପ୍ରଶାନ୍ତି ସାଗରୀ, ଯିଏ ନାହିଁ ସିଏ ଡାକୁଛି। ଯାଉ ସାଥେ ଆମର ଚଳତି ଠାକୁର, ଡାକ ଶୁଣି ଧାଇଁ ଆସୁଛି। ସ୍ୱାମୀ ବିଦେଶେ ମୋହର
କରିପାରିଲିନି ବୋଲି ପ୍ରଧାନ କହିଲେ ଘର ଲୋକକୁ ଟିକେ ଡାକ। ଏ ଡାକିଲାଠୁ ସେ କଣ କହୁଛନ୍ତି, ଆଜି ଆସନି କାଲିକି ଆସ। ଏରା କଣ ବେପାରୀ ହେଇଗଲେଣି କି ଆଉ? ଏରା ଆଜି ତ ଜିନିଷ ଆଜି କରିବା, କାଲିକି ପୁଣି କଣ କରିବା? ବୋଧେ ଜାଣି ପାରୁନାହାନ୍ତି, ତୁଣ୍ଡ ଶବ୍ଦ ବାହାରି ପାରୁନାହାନ୍ତି ଆଉ। ଏ ଡାକେ ମୁହିଁ ତୋର ପତି ଲୋ, ଇଲୋ ଡାକେ ମୁହିଁ ତୋର ପତି, ଇଲୋ କିଏ ସେ ଡାକିବ କାହାର ଛାତି? ନବ ଯୁବତୀ ଆସ ଝଟତି ଝାଡୁ ଦେ ବାଟି। ମୁହିଁ ବିଦେଶୁ ଫେରି ଆସିଛି, ଦାଣ୍ଡ ଦ୍ୱାରେ ଡାକୁଛି।
ଏ ଝିଅ, କିଲୋ କି ପତି କିଲୋ ଚାହା ପତି ନା?
କହିଲା। କି ଜାଣିଲ ଚା ପତି ନା ଗୁଡ଼ାକ ପତି କିଲୋ ନାନୀ କହିଲା।
ଜାଣିନୁ? ଏ ଝିଅ, ପଦେ ପଚାରିବା, ଯଦି ଅଣ୍ଡରା ହେଇଥିବ ଠିକ ଠିକ କହିବ, ନହେଲେ ଯୋଉ ଗୋଦରବିଲି ମେହେନ୍ତ୍ରାଣୀ ଖାଲି ତମ ପାଟି ଅଖାଡୁଆ।
ପଚାରିଲୁ ପଦେ। ହଁ ଲୋ। ହଁ ଲୋ ନାନୀ।
ଆଉ ଏ ମୁଁ ଅଟେ କୃଷ୍ଣ ଘରାଣୀ ଗୋ, ମୁଁ ଅଟେ କୃଷ୍ଣ ଘରାଣୀ, କହିବ କି ମୁହିଁ କାହା ଦୁଲାଣୀ? ମାରୁ ଫୁଟାଣି, ମାର ଫୁଟାଣି। ତତେ ଗୌତମ ପଚାରେ ପୁଣି ମାର ଫୁଟାଣି।
ଶୁଣ ମୋର ମେତ୍ରାଣୀ ଲୋ, ଶୁଣ ମୋର ମେତ୍ରାଣୀ, ଯାହା ପୁଛା କଲ ପୁରାଣ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। ବସି କଷିବେ ପଣ୍ଡିତ ଶ୍ରେଣୀ, ଦେବୀ ବଖାଣି। ଇନ୍ଦୁମତୀ ହାଡ଼ି ଆଣିଲୋ, ଇନ୍ଦୁମତୀ ମେହେତ୍ରାଣୀ। ଏ କୃଷ୍ଣଙ୍କ ମୁଖଟାକୁ, କୃଷ୍ଣଙ୍କର ପ୍ରିୟା ବୋଲେ ରାଧାଙ୍କ ମୁଖଟାକୁ ଇନ୍ଦୁମତୀ ଚାଣ୍ଡାଳୁଣୀ ଆଣିଥିଲା। ତାଙ୍କ ମୁଖଟା ପୁରା ମୁଖଟା ଯାହା ରାଧାଙ୍କର, ତାଙ୍କ ମୁଖଟା ସେଇଆ। ଲୋ ଇନ୍ଦୁମୁଖୀ ଚାଣ୍ଡାଳୁଣୀ ଲୋ, ଇନ୍ଦୁମତୀ ମେହେତ୍ରାଣୀ, ଲୋ ଶ୍ରୀକୃଷ୍ଣଙ୍କ ପ୍ରିୟା ମୁଖଟି ଜାଣି, ଶୁଣ ମେହେତ୍ରାଣୀ, ଶୁଣ ମେହେତ୍ରାଣୀ। ଏହା ଶାସ୍ତ୍ର ମଧ୍ୟରେ ପ୍ରମାଣୀ, ଶୁଣ ମେହେତ୍ରାଣୀ।
ଝିଅ ଲୋ, ମତେ କେମିତି କେମିତି ଲାଗୁଛି?
କହିଲା। ନାହିଁ ଲୋ, ମତେ କାଇଁ ଭଲ ଲାଗୁନାହିଁ ଲୋ।
ହଉ, ଆଗକୁ ଯାଅନି, କଳି ଦିଦି ପଦ।
ବଜା। ଏ ଅଲା ଯୋଗୁ ତୁଟା ଉଟରରେ, ଅଲା ଯୋଗୁ ତୁଟା ଟର, କେତେ କଥା କହୁ ସଭା।
ଘଇତା ତତେ ମାରିବୁ, ତତେ ମାରି ଅନ୍ୟ ସାଥିରେ ଯିବୁ, ମାନିଲେ ଘଇତା ବୋଲି। କିରେ, ଇଏ ଯଦି ମତେ ମାରିବେ ରାଣ୍ଡ ହେବେ, ଆଉ କା ସାଙ୍ଗରେ ଯିବେ, ତାହେଲେ ଏରାକୁ ରଖିକି କଣ ଲାଭ? ଆଁ କିଲୋ, ଛାଡ଼ ପତ୍ର ଦେବି ତୋତେ ଲୋ, କିଲୋ ଛାଡ଼ ପତ୍ର ଦେବି ତୋତେ। ମୋର ଦରକାର ନାହିଁ ଏମିତିଆ ସ୍ତ୍ରୀ। ଲୋ, ମୁଖ ନ ଚାହିଁବି ମୁଖ ଚିତେ, ବାନ୍ଧ ମର୍କଟି, ବାନ୍ଧ ମର୍କଟି। ତୁମ ବଳି ତ ଯାଉଛି ପାଟି, ବାନ୍ଧ ମର୍କଟି।
ହଉ ପିଲେ, ଯାହା ହଉ ଖୁସି ଲାଗିଲା। ଧନ୍ୟବାଦ ଦଉଛି ଉଭୟ ପକ୍ଷକୁ। ଉଭୟ ପକ୍ଷରେ ପଦି, ଦୁଇ ପକ୍ଷରେ ଦେଖିଲା ବେଳକୁ ପଦି, ବୁଝିଲ କି?
ଆଜ୍ଞା।
ତେଣୁ ଯାହା ହଉ ଖୁସି ଲାଗିଲା। ମୁଁ ଝାଡୁବାଲି କି ଝାଡୁବାଲି ମଧ୍ୟ ଲଗେଇଥାନ୍ତି। ନାଇଁ, ପଦ ଦେବାକୁ 12 12:30 ଟାଇମ ହେଲାଣି। ନାଇଁ, ଗାଁ ଲୋକ ଚାହୁଁଛନ୍ତି ଯେ କିଛିଟା ସୁଆଙ୍ଗ ଦେଖିବା, ତେଣୁ ମୁଁ ସେଇ ଅନୁଯାୟୀ ଆଗେଇ ନେଉଛି, ନହେଲେ ମୁଁ ନେଇଥାନ୍ତି ଝାଡୁବାଲି କି ଝାଡୁବାଲି ଦେଇଥାନ୍ତି, ତାପରେ ଝାଡୁଦାରକୁ ଝାଡୁଦାର ମଧ୍ୟ ପ୍ରଶ୍ନ ଦେଇଥାନ୍ତି, ଆଗେଇ ନେଇଥାନ୍ତି।
ମାଉସୀ ଯୋଉ ସାଙ୍ଗେ ଲାଗିବ।
କିନ୍ତୁ ସମୟ ସାପେକ୍ଷ, ସମୟ ବହୁତ ଗଲାଣି ଭାରି। ସବୁ ସୁଆଙ୍ଗ ଗୁଡ଼ା ଟିକେ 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 ଦେଖେଇବା। ହଉ ହେଲା, ବର୍ତ୍ତମାନ ତମ ଝାଡୁବାଲି ଘୁଞ୍ଚି ଯାଅ, ଦେଇ କରୁ ତମେ ଘୁଞ୍ଚି ଯାଅ, କପି ହବ ନହେଲେ, ବୁଝିଲ କି? ରୁହ ବାବୁ, କପି ହେଲେ ଆମର ସାର୍ ବସିଛନ୍ତି, ସରପଞ୍ଚ ମହୋଦୟ, ଏକ୍ସପେଲ କରିଦେବି, ଆଉ କେବେ ପରୀକ୍ଷା ଦବନି। ତେଣୁ ମୁଁ ପଚାରୁଛି, 5 ମନ 25 ପ୍ରକୃତି ଅଛି ଦେହରେ।
ଆଜ୍ଞା।
ବାବୁ ବଲ ବଲ ହୁଅନି, ଯଦି ନ ଦେଖିବାର କଥା ଚୁପ୍ ହେଇକିରି ବସ, ବସନ୍ତୁ, ଚୁପ୍ ହେଇକିରି ବସନ୍ତୁ।
ଆପଣ ତାଙ୍କ କଥା ଶୁଣନ୍ତୁ, କହିବେ।
ନାଇଁ, ଡିଷ୍ଟର୍ବ କଲେ ଅସୁବିଧା। ଶୁଣନ୍ତୁ, 5 ମନ 25 ପ୍ରକୃତି ଦେହରେ ଜଡ଼ିତ ଅଛି। ଏଇ ଦେହରେ ଷଡ଼ଚକ୍ର ବିରାଜମାନ କରୁଛି, ଷଡ଼ଚକ୍ର ଅଛି।
ଆଜ୍ଞା।
ଷଡ଼ଚକ୍ର ଉପରେ କିଏ ରହିଲା? ଶୂନ୍ୟରେ ଗୋଲାହାଟ
ଆଜ୍ଞା।
ଆଜ୍ଞା।
ରହିଲାନି।
ଗୋଲାପ।
ପଚାରୁଛି ପୁରାଣ କଥା, ଗୋଲାହାଟରେ ପ୍ରତ୍ୟେକ ଦିନ କଣ କଣ ବାଦ୍ୟ ବାଜୁଛି ଆଉ କେତେ ଖଣ୍ଡ ବାଦ୍ୟ ବାଜୁଛି କୁହ
ଆଜ୍ଞା। ଆଜ୍ଞା। ଆଜ୍ଞା, ତିନି ଖଣ୍ଡ ବାଦ୍ୟ ବାଜୁଛି।
ତମେ।
ଆଜ୍ଞା, ଗୋଲାହାଟରେ ଯାହା ଶ୍ରୀକୃଷ୍ଣଙ୍କ, ସେଠାରେ ସ୍ୱୟଂ ଶ୍ରୀକୃଷ୍ଣ ବାସ କରନ୍ତି, ଯୋଉଟା ଅନାହତ କୁହନ୍ତି ଆଜ୍ଞା, ଗୋଲାହାଟ।
ଗୋଲାହାଟ ଅନାହତ ଚକ୍ର କଥା ଆଡକୁ ନେଇଗଲ।
ଆଜ୍ଞା, ଶୁଣନ୍ତୁ।
ହଉ ହେଲା, ଏଇଟା ପିଲେ ହେଲାନି, ମୁଁ କହିଦେବି ହେଲାନି।
ଆଜ୍ଞା।
ଦ୍ୱିତୀୟ କଥା ତମକୁ ମୁଁ ପଚାରିବାକୁ ଯାଉଛି
ଆଜ୍ଞା।
ଯେ ଏମିତି ଜଣେ ଲୋକ ଥିଲା, ସେଟା ଯୋଉଠି ଉତ୍ତର ନଦେଲ ମୁଁ କହୁଛି। ଏମିତି ଜଣେ ଲୋକ ଥିଲା, ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, କିନ୍ତୁ ସିଏ କଣ କରିଛି, ଟୋକେଇ ଚାଙ୍ଗୁଡ଼ି ବିଭିନ୍ନ ପ୍ରକାର ରକମ ତିଆରି କରି ସେ ତାର ଜୀବିକା ନିର୍ବାହ କରୁଥିଲା, ପିଲା ଛୁଆଙ୍କୁ ତାଙ୍କର ପୋଷୁଥିଲା।
ଆଜ୍ଞା।
ସେଇଭଳି ଲୋକ, ସେଇ ଜଣକ ଲୋକ କିଏ କହିଦଉଛି। ପୁରାଣ, ବିଷ୍ଣୁ ପୁରାଣ, ପଦ୍ମ ପୁରାଣ କହିପାରିବ?
ଆଜ୍ଞା, ନଳରାଜା।
ନାହିଁ, ହେଲାନି।
ଆଜ୍ଞା, ପ୍ରିୟବ୍ରତ।
ନାହିଁ, ଆଗଟାର ଉତ୍ତର କହିଦ। ଏଇଟା ହେଲା ଲକ୍ଷ୍ମଣ ରାଜ ବ୍ରାହ୍ମଣ,
ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ କଥା।
ଆଗଟା କଥା କହୁଛି, ନୃସିଂହ ପୁରାଣ କଥା। କହିଲା, ଚିଡ଼ି ଚିଡ଼ି କିଣି କିଣି ଶଙ୍ଖ ବେରି ନାଦ ହେଜିଥାଅ, ଘଣ୍ଟି ଘଣ୍ଟା ଘାଗୁଡ଼ିରେ ବଇଁଶୀ ଶବଦ, ତାଳ କଂସାଳ ମୃଦଙ୍ଗ ବୀଣା ଯନ୍ତ୍ର ବାଦେ, ଏ ବାର ଧ୍ୱନିର ବାଦ୍ୟ ଗୋଲା ହାଟେ ବିଜେ। ହେଲା।
ଆଜ୍ଞା ସାର୍, ଗୋଲାହାଟ ବୋଇଲେ ଏଇଟା ଆପଣ କହିଲେ ଯୋଉଟା ପୁରାଣ ଗୋଲାହାଟ, କିନ୍ତୁ ଏ ଶରୀର ବିଷୟରେ କହିଲେ ତ ସେ ଯୋଉ
ବାସ୍ ବାସ୍, ବୁଝିଲ? ଆଚ୍ଛା ହେଲା, ମୋ ମା ମାନେ ଆସିବେ, ତମେ ଘୁଞ୍ଚି ଯାଅ। ଆମ ଝାଡୁବାଲି ଆସିବେ, ତାଙ୍କୁ ଟିକେ ଖାଲି ପଦ ପଦରେ ମୁଁ ଆଗକୁ ବଢି ଚାଲିବି। ହଉ, ଏମିତି ଜଣିଆ ସ୍ତ୍ରୀ ଲୋକ ଥିଲା। ସ୍ୱାମୀ ମରିଗଲେ ସ୍ତ୍ରୀ ମାନେ ବିଧବା ହୁଅନ୍ତି କି ନାହିଁ ସମସ୍ତେ କୁହନ୍ତୁ?
ଆଜ୍ଞା।
ବିଧବା ହୁଅନ୍ତି କି ନାହିଁ? ବିଧବା ହୁଅନ୍ତି କି ନାହିଁ?
ଆଜ୍ଞା।
କିନ୍ତୁ ଏମିତି ଜଣିଆ ସ୍ତ୍ରୀ ଲୋକ ଥିଲା, ତା ସ୍ୱାମୀ ମଲା, କିନ୍ତୁ ସିଏ ବିଧବା ହେଇନି। ବିଧବା ନ ହେଇ ତା ସ୍ୱାମୀର ଚିତାରେ ଯୋଉଠି ତାକୁ ଦାହ କରାହଉଥିଲା ସେଇଠିକି ଡେଇଁ ପଡିକିରି ସେ ଦେହ ତ୍ୟାଗ କଲା, ପ୍ରାଣ ତ୍ୟାଗ କରିଗଲା। ବାବୁ ରୁହନ୍ତୁ ଆଜ୍ଞା, ଇଏ ହେଲା ପୁରାଣ ଆଲୋଚନା କଥା। କୁହନ୍ତୁ।
ଗଙ୍ଗା।
ତମେ?
ଆଜ୍ଞା, ସଭ୍ୟା। ଆଜ୍ଞା, ସତୀ।
ଆଜ୍ଞା, ସତୀ ଗୋଟେ।
ସତୀ।
କହିଦଉଛି, ପେଟରେ ବହୁତ ଅଛି, ଏରାକୁ ଲୁଚେଇ ରଖିବିନି। ମତେ ବର୍ତ୍ତମାନ 74 ଏଜ୍।
ସାର୍, ବାପା।
କହିବିନି।
ଶିବଙ୍କ ସ୍ତ୍ରୀ ସତୀ ନା?
ନୁହଁ, କହୁଛି। ପରଶୁରାମଙ୍କ ପିତା କିଏ?
ଜମଦଗ୍ନି।
ଜମଦଗ୍ନି।
ଆଜ୍ଞା।
ଜମଦଗ୍ନିଙ୍କ ସ୍ତ୍ରୀ ଉମା ରେଣୁକା।
ରେଣୁକା।
ରେଣୁକା କଣ କରିଥିଲେ? ତାଙ୍କ ସ୍ୱାମୀ ଯେତେବେଳେ ମରିଯାଇଥିଲେ, ସେ ବିଧବା ନ ହେଇ ତାଙ୍କ ସ୍ୱାମୀଙ୍କ ଚିତାରେ ଝାସ ଦେଇ ସେ ଦେହତ୍ୟାଗ କରିଥିଲେ।
ଆଜ୍ଞା।
Thank you, ଧନ୍ୟବାଦ। ଯାହା ହଉ, ଢେଙ୍କାନାଳର ଗୌରବ ଆଜି ମୁଁ ଶୁଣିଲି। ତ ମୁଁ ପଛରେ ମୁଁ କହିବି, ଲାଷ୍ଟରେ, ମାନେ ଲାଷ୍ଟ ଷ୍ଟେଜରେ ମୁଁ ଯାହାକୁ ଯାହା ସାନ୍ତ୍ୱନା ଦେବି ମୁଁ କହିବି। ବର୍ତ୍ତମାନ ତମେ ଉଭୟ ପକ୍ଷ ଝାଡୁ କରିକିରି ବିଦାୟ ନେଇଯାଅ। ତାପରେ ଆମର ଶିବ ଠାକୁର ଆସିବେ। ଶିବ ଠାକୁରଙ୍କୁ କହିଦଉଛି, ସମୟ ସାପେକ୍ଷ ଆମର ପଦେ ଶ୍ଲୋକ ଗାଇବା ମାନେ ଅଧିକା ଶ୍ଲୋକ ଗାଇଲେ ଆମର ମା ମାଉସୀ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଶ୍ଲୋକ କେହି ବୁଝିବେନି, ସେ କହିବେ ନା ଭଲ ଶିଖୁଛି। ତେଣୁ ଶ୍ଲୋକ ପଦ୍ୟ ଗାଇ, ପଦ୍ୟ ଗୀତ ଗାଇ ମା ପାର୍ବତୀକି ଡାକିବେ। ପାର୍ବତୀ ଆସି ପରିଚୟ ନ ମାଗି, ପରିଚୟ କାହିଁକି ମାଗିବେ? ଆମେ ତ ଜାଣିଲୁ ଶିବ ପାର୍ବତୀ ଆସିଛନ୍ତି। ପ୍ରଶ୍ନ ଯିଏ ପଚାରିକିରି ତାକୁ ବନ୍ଦାପନା କରିବେ, ତାପରେ ମୁଁ ପ୍ରଶ୍ନ ଦେବି। ହଉ ଆଜ୍ଞା। ହଉ, ବର୍ତ୍ତମାନ ପ୍ରାଇଜ ଅଛି ଆମର ବାଲିଝରଣ ଗ୍ରାମର ରବିନାରାୟଣ ସିଂ ଆନନ୍ଦବଜାର ଝାଡୁବାଲି ଝାଡୁଦାରକୁ 20 ଟଙ୍କା ପ୍ରଦାନ କରିଛନ୍ତି। ତାପରେ ଦେବାନନ୍ଦ ନାୟକ ପୁରୁଣା ପାଣି ଗୋଦରିବିଲି ହାଡ଼ିକି ସେ ଦେଇଛନ୍ତି, 20 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ।
ପୁରସ୍କୃତ କରିଥିବା ଭାଇଙ୍କୁ ମା ତାରିଣୀ ଘଣ୍ଟ ଘୋଡ଼ି ରଖିଲେ ବୋଲାନ ଦେଖବା।
ହଉ ହଉ, ଯାଅ।